ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 12, ପଦ ସଂଖ୍ୟା 1ରୁ 11 ଯାଏ। ଯୀଶୁଙ୍କ ତେଲ ଲେପନ। ନିସ୍ତାର ପର୍ବର 6 ଦିନ ପୂର୍ବେ ଯୀଶୁ ବେଥାନୀସ୍ଥ ଲାଜରଙ୍କ ଗୃହକୁ ଆସିଲେ, ଯାହାଙ୍କୁ ସେ ମୃତ୍ୟୁରୁ ଉତ୍ଥିତ କରୁଥିଲେ। ସେଠାରେ ଯୀଶୁଙ୍କ ପାଇଁ ଗୋଟିଏ ଭୋଜର ଆୟୋଜନ କରାଯାଇଥିଲା। ଯୀଶୁଙ୍କ ସହିତ ଅନ୍ୟ ଲୋକମାନଙ୍କ ମଧ୍ୟରେ ଲାଜର ଭୋଜିରେ ବସୁଥିଲେ, ମାର୍ତ୍ତା ଖାଦ୍ୟ ପରିବେଷଣ କରୁଥିଲେ। ସେତେବେଳେ ମାରିଆ ପ୍ରାୟ ଅଧ ଲିଟର ବହୁମୂଲ୍ୟ ସୁଗନ୍ଧି ଜଟାମାଂସୀ ତେଲ ଆଣି ଯୀଶୁଙ୍କ ପାଦରେ ଢାଳିଦେଲେ ଏବଂ ନିଜ କେଶରେ ପାଦ ପୋଛିଦେଲେ। ତେଲର ସୁଗନ୍ଧରେ ଗୃହଟି ମହଳି ଉଠିଲା। ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଜୁଦାସ ଇସ୍କାରିୟୋତ କହିଲା, ଏ ସୁଗନ୍ଧ ତେଲ 300 ଦିନାରରେ ବିକ୍ରୟ କରି ସେ ଅର୍ଥକୁ ଦରିଦ୍ରମାନଙ୍କୁ ଦିଆଗଲା ନାହିଁ କାହିଁକି? ଦରିଦ୍ରମାନଙ୍କ ପ୍ରତି ସେ ଯେ ଚିନ୍ତିତ ଥିଲା, ଏଥିପାଇଁ ସେ ଏହା କହିଲା ନାହିଁ, ବରଂ ସେ ଗୋଟିଏ ଚୋର ଥିଲା। ସେ ସାମୂହିକ ଟଙ୍କା ତୋଳିର ଦାୟିତ୍ୱରେ ଥିଲା ଏବଂ ଏଥିରୁ ଟଙ୍କା ଚୋରି କରୁଥିଲା। ଯୀଶୁ କହିଲେ, ତାକୁ ବାଧା ଦିଅ ନାହିଁ। ସେ ଏହା କ୍ରୟ କଲା ଯେପରି ସେ ମୋର ଶବ ସଂସ୍କାର ଦିନ ପାଇଁ ତାହା ରଖିପାରିବ। ଦରିଦ୍ରମାନେ ତୁମ୍ଭମାନଙ୍କ ମଧ୍ୟରେ ସର୍ବଦା ଥିବେ, କିନ୍ତୁ ମୁଁ ତୁମ୍ଭମାନଙ୍କ ପାଖେ ସର୍ବଦା ନଥିବି। Praise the Lord. ଜୟ ଯୀଶୁ, ଜୟ ଯୀଶୁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ମାରିଆ ଲାଜରଙ୍କର ଭଉଣୀ ଯୀଶୁଙ୍କୁ ତେଲ ଲେପନ କରୁଛନ୍ତି। ବର୍ତ୍ତମାନ ଏ ତେଲର ଦାମ କେତେ? ଏଠି ଏତିକି ଏକା ଲେଖା ଅଛି ବାକ୍ୟ 3ରେ, ସେତେବେଳେ ମାରିଆ ପ୍ରାୟ ଅଧ ଲିଟର ବହୁମୂଲ୍ୟ ସୁଗନ୍ଧି ଜଟାମାଂସୀ ତେଲ ଆଣି ଯୀଶୁଙ୍କ ପାଦରେ ଢାଳିଦେଲେ ଏବଂ ନିଜ କେଶରେ ପାଦ ପୋଛିଦେଲେ। ଏହାର ଦାମ କେତେ ଥିବ, ତାହା ଶୁଣିବା ପାଇଁ ଆମେ ଯିବା ସମୟରେ ବାକ୍ୟ 5, ଜୁଦାସ କ'ଣ କହୁଛନ୍ତି? ଏ ସୁଗନ୍ଧ ତେଲ 300 ଦିନାରରେ ବିକ୍ରୟ କରି ସେ ଅର୍ଥକୁ ଦରିଦ୍ରମାନଙ୍କୁ ଦିଆଗଲା ନାହିଁ କାହିଁକି? ମାନେ ସେ ସମୟରେ ୟାଙ୍କର 300 ଦିନାର, 300 ଦିନାର ମାନେ ପ୍ରାୟ ଗୋଟିଏ ବର୍ଷରେ ଜଣଙ୍କୁ ଯେତେ ମଜୁରୀ ମିଳିବ ତାହା। ହେଲେ ଆମ ଭାଷାରେ କହିବାକୁ ହେଲେ ମନେକର ଦିନକୁ 500 ଟଙ୍କା, ମନେକର 365 ଦିନ ହେଲେ ପ୍ରାୟ 180 ଲକ୍ଷେ 80,000 ପ୍ରାୟ ବା ଆଉ ଟିକେ ତଳକୁ, ମାନେ 1 ଲକ୍ଷ ପ୍ରାୟ 60,000 ଟଙ୍କା। କାହିଁକି ରବିବାର ତମେ ଟିକେ ମନେକର ଆମେ ଛୁଟି। ମାନେ ଦେଖନ୍ତୁ, ବିଭିନ୍ନ ପ୍ରକାରର ଖ୍ରୀଷ୍ଟିଆନ ଲୋକମାନେ, ବିଶ୍ୱାସୀମାନେ ପ୍ରାୟ ଦୁଇ ପ୍ରକାର। ଗୋଟିଏ ସାଇଡ଼ରେ ଏହି ନାରୀ ମାରିଆ, ମାନେ ଏହି ମୂଲ୍ୟବାନ ସୁଗନ୍ଧ। ଆଚ୍ଛା, ଆହୁରି କେଉଁଠି ଆସିଲା ଏହି ମୂଲ୍ୟବାନ ବହୁମୂଲ୍ୟ ସୁଗନ୍ଧି ଜଟାମାଂସୀ ତେଲ କେଉଁଠି ଆସିଲା? ଗୁଗଲରେ ଏବେ ମଧ୍ୟ ଆପଣମାନେ ଏହା ଖୋଜିଲେ ପାଇବ। ଏହା ଆସିଲା ଆମର ଭାରତ ବର୍ଷରୁ। ମାନେ ଏଇଟା ନେପାଳ, ଭାରତ, ମାନେ ଇଣ୍ଡିଆ, ମାନେ ଏ ଥିବା ଗୋଟିଏ ଗଛରୁ ଆକା ଏହି ସୁଗନ୍ଧ ତେଲ ବାହାରେ। ଦେଖନ୍ତୁ, ମାନେ ସୁଦୂର ଭାରତରୁ ଆସିବା, ମାନେ ଯୀଶୁଙ୍କ ଏ ତେଲ ଲେପନରେ ଆମେ ଭାରତବାସୀମାନଙ୍କର ମଧ୍ୟ କିଛି ନା କିଛି ଭୂମିକା ରହିଲା। ହେଲା, ହଉ, କିଏ ଜାଣେ କେମିତି ଏ ତେଲ ମାରିଆଙ୍କ ହାତରେ ସୁଗନ୍ଧ ପହଞ୍ଚିଲା? ପରମ୍ପରାରେ ତାଙ୍କର ବାପା ପାଖରୁ ନା କ'ଣ କ'ଣ ବହୁମୂଲ୍ୟ ବିଷୟ ସେ ରଖୁଥିଲା, ଆଉ ଯୀଶୁଙ୍କ ପାଇଁ ତାହା ପୁରାପୁରି ତାହା ସେ ଦେଉଛନ୍ତି। Praise the Lord. Hallelujah. ମାନେ କେତେ ବିଶ୍ୱାସୀମାନେ ଅଛନ୍ତି ଯେ ଯୀଶୁଙ୍କ ପାଇଁ କେତେ କଲେ ମଧ୍ୟ ନା ନା ଆହୁରି ଆହୁରି କରିବୁ। ୟେସ୍, ଗୋଟେ ସାଇଡ୍। ଆଉ ଗୋଟେ ସାଇଡ୍ରେ ଜୁଦାସ କାହିଁକି ଏତେ ନଷ୍ଟ କରିବ ଏତେ? ତାପରେ ବାବୁ କ'ଣ କଲେ? ମାଥିଉଙ୍କ ସୁସମାଚାର ଅଧ୍ୟାୟ 24 ପଦ ସଂଖ୍ୟା 14ରୁ ଆମେ ଟିକେ ଶୁଣିବା। ମାନେ ମୁଁ ଜଣେ ଖ୍ରୀଷ୍ଟିଆନ ହେଇକି ମୋର ଲାଭ କ'ଣ, ସେମିତି ପଚାରିଥିବା ଲୋକମାନେ ଅଛନ୍ତି। ଗୋଟିଏ ସାଇଡ଼୍ରେ ପୁରାପୁରି ପ୍ରଭୁଙ୍କ ପାଇଁ ବଞ୍ଚିକି ଆହୁରି ଆହୁରି ମୁଁ ପ୍ରେମ କରିଥିବା, ମୋତେ ପ୍ରେମ କରିଥିବା, ମୋ ପାଇଁ ଜୀବନ ଦେଇଥିବା ସେ ଯୀଶୁଙ୍କ ପାଇଁ ଅଧିକରୁ ଅଧିକ ମୁଁ ଆଉ କ'ଣ କରିବି ବୋଲି ଭାବିକି ଦୌଡ଼ୁଥିବା, ପ୍ରଭୁଙ୍କ ପାଇଁ ସବୁ କରୁଥିବା, ପ୍ରଭୁଙ୍କ ପାଦ ତଳେ ବସୁଥିବା ବିଶ୍ୱାସୀଗଣ, ସେମାନଙ୍କ ଲିଡର ଗୋଟେ ପ୍ରକାର ଏଠି ପ୍ରତିନିଧି ଏହି ମାରିଆ। ଆଉ ଗୋଟିଏ ପ୍ରକାରରେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 24 ପଦ ସଂଖ୍ୟା 14। ଏହାପରେ 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଜୁଦାସ ଇସ୍କରିୟୋତ ନାମକ ଜଣେ ଶିଷ୍ୟ ପ୍ରଧାନ ଯାଜକମାନଙ୍କ ନିକଟକୁ ଯାଇ କହିଲା, ମୁଁ ଯଦି ତାଙ୍କୁ ଆପଣଙ୍କ ହସ୍ତରେ ଧରାଇ ଦିଏ, ତେବେ ଆପଣମାନେ ମୋତେ କ'ଣ ଦେବେ? ଖ୍ରୀଷ୍ଟିଆନ ହେଇକି ମୋର ଲାଭ କ'ଣ? ୟେସ୍, ସେମାନେ ତାକୁ 30 ଗୋଟି ରୌପ୍ୟ ମୁଦ୍ରା ଦେଲେ। ସେ ସମୟଟାରେ ସେ ଯୀଶୁଙ୍କୁ ଧରାଇବା ପାଇଁ ସୁଯୋଗ ଖୋଜିବାକୁ ଲାଗିଲା। ତାର ଫଳ ଆମେ ଜାଣୁଛୁ, ଖୁବ୍ ଭୟଙ୍କର ଅବସ୍ଥାରେ ଏକା ତାଙ୍କର ମୃତ୍ୟୁ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 27 ପଦ ସଂଖ୍ୟା 5। ଜୁଦାସ ସେହି ରୂପା ମୁଦ୍ରା ଗୁଡ଼ିକ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା ଓ ନିଜେ ନିଜେ ଦଉଡ଼ି ଦେଇ ଆତ୍ମହତ୍ୟା କଲା। ମାନେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯୀଶୁଙ୍କ ନିକଟକୁ ଆସିବା ପାଇଁ ମୋର ଲାଭ କ'ଣ? ମୋର ଲାଭ କ'ଣ? ସ୍ୱର୍ଗ, ୟେସ୍, କିନ୍ତୁ ପୃଥିବୀରେ ଖାଦ୍ୟ ମିଳିବ କି, ବସ୍ତ୍ର ମିଳିବ କି, ଅନାମନା ଏ ପ୍ରଶ୍ନ ଗୁଡ଼ିକ ପାଇଁ ପ୍ରଭୁଙ୍କ ନିକଟକୁ ଆସିବାଟା ପ୍ରଭୁ ଚାହାନ୍ତି ନାହିଁ ବୋଲି ହେବ ନାହିଁ। ପ୍ରଥମ ଈଶ୍ୱରଙ୍କ ରାଜ୍ୟ, ତାର ଧାର୍ମିକତା, ଅନ୍ୟ ସବୁ ତୁମ୍ଭମାନଙ୍କୁ ଦିଆଯିବ। ହେଲେ ପ୍ରଥମ ସ୍ଥାନ ଯୀଶୁକୁ ନ ଦେଇକି ତାହା ହିଁ ଜୁଦାସ କଲେ। ବର୍ତ୍ତମାନ ଆମ୍ଭେମାନେ, ଆପଣମାନେ, ଆପଣ କି ଦଳରେ, କୋଉ ଦଳରେ ଆପଣ ରହିବେ? କୋଉ ପାର୍ଟି? ମାରିଆର ପାର୍ଟି ନା ଜୁଦାସଙ୍କ ପାର୍ଟି? ଆମେ ଗୋଟେ ନିଷ୍ପତ୍ତି ନେବାର ଅଛି। ଏହି ପୁଣ୍ୟ ସପ୍ତାହରେ ଆମେ ଗୋଟିଏ ନିଷ୍ପତ୍ତି ନେବା ଦରକାର। ମୋର ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଦୟା, ସ୍ନେହ, ପ୍ରେମ, ମମତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁଙ୍କ ଆଶୀର୍ବାଦ କରନ୍ତୁ ପ୍ରଭୁ ୟେଶୁ, ୟେଶୁ, ୟେଶୁ। ପ୍ରଭୁ, ଆମର ଯାହା ସବୁ ଅଛି ସବୁ ପୁରାପୁରି ତୁମ ନିକଟ ଉତ୍ସର୍ଗ କରିବା ପାଇଁ, ଜୀବନୀ ତୁମ ନିକଟ ଉତ୍ସର୍ଗ କରିବା ପାଇଁ ସେତିକି ଅନୁଗ୍ରହ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।